ପବିତ୍ର ଉତ୍କଳ ଦିବସ ଅବସରରେ ଓଡ଼ିଶାର ବରପୁତ୍ରମାନଙ୍କୁ ମନେ ପକାଇଲେ ଓଡ଼ିଶାବାସୀ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଓ ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ ଓଡ଼ିଶାର ବହୁ ବରପୁତ୍ରମାନେ ନିଜ ଜୀବନକୁ ଉତ୍ସର୍ଗ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରିଛନ୍ତି। 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲା। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଗଲା। ପ୍ରତିବର୍ଷ ଏପ୍ରିଲ 1 ଦିନଟିକୁ ଓଡ଼ିଶା ଦିବସ ବା ଉତ୍କଳ ଦିବସ ରୂପେ ପାଳନ କରାଯାଏ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରାମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଓଡ଼ିଆ ଏବଂ ଓଡ଼ିଶା ମୋର ସ୍ୱାଭିମାନ। ଏହା ସମସ୍ତ ଓଡ଼ିଶାବାସୀଙ୍କ ସ୍ୱର ହେବା ଉଚିତ। ଏହି ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧି ପୀଠରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ସରକାରୀ କର୍ମଚାରୀ, ନେତା, ମନ୍ତ୍ରୀ, ସାମାଜିକ ସଂଗଠନ ଓ ସମାଜସେବୀମାନେ ଉତ୍କଳ ଦିବସ ପାଳନ କରିବାକୁ ଯାଇ ମଧୁବାବୁ, ଗୋପବନ୍ଧୁ ଦାସ ଓ ଅନ୍ୟ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମହାପୁରୁଷମାନଙ୍କ ଅବଦାନକୁ ମନେ ପକାଇଛନ୍ତି। କଟକ ମହାନଗର ନିଗମର ନବନିର୍ବାଚିତ ମେୟର ସୁବାସ ସିଂ ମଧୁସୂଦନ ଦାସଙ୍କ ସମାଧିସ୍ଥଳକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରି ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଶ୍ରୀଯୁକ୍ତ ସୁବାସ ସିଂ ବିଜୁବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନରେ ପହଞ୍ଚି ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହା ସହିତ ଆଗାମୀ ଦିନରେ ମଧୁସୂଦନଙ୍କ ନାମରେ ନିର୍ମିତ ସେତୁର ଆଲୋକୀକରଣ କରିବା ସହ କଟକ ସହରର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଥରେ ପକେଇଦବା, ସେ ତ ରଖିଥା, ଆଉ ଥରେ ପକେଇ ଫଟୋ ନେବା।
ଉତ୍କଳ ଦିବସରେ ପ୍ରକୃତରେ ଆଜି ଆମେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଗୋଟେ ବଡ଼ ଇତିହାସ ରଚନା କରିଥିଲା ଓଡ଼ିଶା। ମଧୁସୂଦନ ତାର ନେତୃତ୍ୱ ନେଇଥିଲେ। ମଧୁବାବୁଙ୍କ ନେତୃତ୍ୱରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଗଠନ ହୋଇଥିଲା 1936 ମସିହାରେ, ଏପ୍ରିଲ 1 ତାରିଖ ଦିନ ଗଠନ ହେଲା। ଆଜି 31 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ବିଚାର କରିବେ ଆପଣ, ପାଖାପାଖି 90 ବର୍ଷ, 92 ବର୍ଷ ହେଲାଣି ସେଇ ଭାଷା ଭିତ୍ତିକ ରାଜ୍ୟ ଗଠନ ହେଇଛି। ଯେତେ ରାଜ୍ୟ ଗଠନ ହେଇଛି, ଆ ଭିତରେ 12ଟା 15ଟା ରାଜ୍ୟ ଗଠନ ହେଇଛି ସେଇ ଭାଷା ଭିତ୍ତିକ, language is basing on formation new state. ଏଇଟା ହେଉଛି ଓଡ଼ିଶାର ସେତେବେଳକାର ସ୍ୱାଧୀନତା ସଂଗ୍ରାମ ମଧ୍ୟରେ ମଧୁବାବୁଙ୍କ ସଙ୍ଗରେ ଯେତେ ସହଯୋଗୀ ଥିଲେ, ଗୋପବନ୍ଧୁ କଥା କୁହନ୍ତୁ, ସମସ୍ତେ ଏପରି ଏକ ଆନ୍ଦୋଳନ ତିଆରି କରି ହାସଲ କରିଥିଲେ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା। ସେଇଟା ଆମ ପାଇଁ ଆଜି ଦିନ ପାଇଁ ସ୍ମରଣୀୟ ଏବଂ ଇତିହାସ ଆମକୁ ସେଇ ଶିକ୍ଷା ଦେଉଛି, ଏ ଓଡ଼ିଶାକୁ କେତେକୁ ଆଗକୁ ନେବାକୁ ପଡ଼ିବ। ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଯିଏ ଗଠନ କଲା, ସେ ରାଜ୍ୟର ବିକାଶକୁ ଆମେ କେତେ ଆଗକୁ ନେଇପାରିବା। ଆଜି ଦିନ ହେଉଛି ଶପଥ ଦିନ, ଆଗକୁ ବଢ଼ିବାର ଦିନ। ଓଡ଼ିଶା ବିଶ୍ୱ ଦରବାରରେ, ଜାତୀୟ ସ୍ତରରେ ଓଡ଼ିଶାର ମାନ, ସମ୍ମାନ, ଗୌରବ, ବିକାଶ, ଅର୍ଥନୀତି ନୂଆ ରୂପରେଖରେ ଠିଆ ହେବ। ସେଥିପାଇଁ ଆଜି ଦିନ ଆମ ପାଇଁ ଏକ ଗର୍ବ, ଗୌରବ ଆଉ ଶପଥର ଦିନ।
କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି।